ଘୋଡ଼ା ବେପାର ବିଷୟରେ ଚାଲିଛି ଟପିକ୍। ଇଏ ଘୋଡ଼ା ବେପାରଟା ଆଜି ନୁହଁ, ଇଏ ଯେତେ ଥର ରାଜ୍ୟସଭା ଇଲେକ୍ସନ ହେଇଛି ସେତେ ଥର ଇଏ ବେପାର ଚାଲିଛି। ତେଣୁ ଏଇଟା ଘୋଡ଼ା ବେପାର ଯେଉଁ କାଲି ବିଜେପି କରୁଥିଲା, ଆଗରୁ କଂଗ୍ରେସ କରୁଥିଲା, ଏବେ ଯଦି ବିଜେପି କରୁଛି ଅସୁବିଧା କୋଉଠି ରହିଲା? ଏବେ କହୁଛନ୍ତି କିଏ ବାପା ମାନଙ୍କ ଅତ୍ୟାଚାର ହେଲା ବୋଲି ଆମେ ସହିପାରିଲୁନୁ, ଦେଇଦେଲୁ।
ରାଜଧର୍ମରୁ ଆସିଲା ପୁତ୍ର ଧର୍ମ।
ବାପାମାନଙ୍କୁ କ'ଣ ଅତ୍ୟାଚାର ଏବେ ହେଲା? ଯେତେବେଳେ ହଉଥିଲା ତମ ମୁହଁ କାହିଁକି ଚୁପ୍ ଥିଲା? ତମେ ସେଇ ଦଳରୁ ଟିକେଟ୍ ନେଇକି ବିଧାୟକ କାହିଁକି ହେଇଛ? ଏବେ କହୁଛ ଆମ ବାପାମାନଙ୍କୁ ଯେଉଁ ଅତ୍ୟାଚାର କଲା ତାର ପ୍ରତିଶୋଧ ଆମେ ନେଲୁ। ସୋଫିଆ ଫିରଦୋସ ସିଏ ଏମିତି କରିବେ ବୋଲି କେହି ଚିନ୍ତା କରିନଥିଲେ। ସେ କହିଲେ ନାଇଁ ମୁଁ ଠିକ୍ ଅଛି, ମୋ ଦଳ ଯୁଆଡ଼େ ମୁଁ ସିଆଡ଼େ। ତାଙ୍କ ମୁହଁ ବର୍ତ୍ତମାନ ପଛପଟ ହେଇଯାଇଛି।
ମୂଳରୁ ମୁଁ କହିଛି ଦଳର ନିୟମ ନାହିଁ, ନେତାର ନୀତି ନାହିଁ। ଆଜି ସେଥିପାଇଁ ନେତାମାନେ ଅସମ୍ମାନିତ ହେଉଛନ୍ତି। ନେତାମାନେ କେବଳ ବ୍ୟବସାୟ କରିବା ପାଇଁ ଯାଇକି ରାଜନୀତି କରୁଛନ୍ତି। ପ୍ରକୃତରେ ଯଥାର୍ଥ ଭାବରେ କେହି ରାଜନୀତିକି ସେବା କରିବା ଉଦ୍ଦେଶ୍ୟରେ ଆସୁନି। ତେଣୁକରି ଏସବୁ ଜିନିଷ ଘଟଣା ଘଟୁଛି, ଯାହାକୁ ବର୍ତ୍ତମାନ ଯେଉଁ ଦୁର୍ନୀତିଟାକୁ ବିଜେପି ସରକାର ବର୍ତ୍ତମାନ ନୀତି କରିଦେଉ, ଗୋଟା ସାମ୍ବିଧାନରେ ନୀତି କରିଦେଉ।
ନାଇଁ ନାଇଁ ନାଇଁ, ବିଜେ ଶୁଣନ୍ତୁ ଆଜ୍ଞା, କେତେବେଳେ ହେଲା ବିଜେପି ଦୁର୍ନୀତି କରିନାହିଁ। ଦୁର୍ନୀତିର ଗନ୍ତାଘରରେ ସେମାନେ ସଦାବେଳେ ବସିକି ଅଛନ୍ତି। ତେଣୁ ତାଙ୍କ କଳା ଚଷମାଟା ସବୁବେଳେ
ଦୁର୍ନୀତି କରୁଛନ୍ତି। ତମ ୱାସିଂ ମେସିନରେ ପୁରେଇ ଦେଲେ ସେ ପୁରା କ୍ଲିୟର।
ଆରେ ଆମ ୱାସିଂ ମେସିନ୍ ତମେ ଆଉଛ।
ବିଜେପି ବାଲା ନୀତି କରିଦିଅ, ଦୁର୍ନୀତିଟାକୁ ନୀତି କରିଦିଅ, ଯାହାଫଳରେ ଦେଶକୁ ବଞ୍ଚେଇ ରଖିବ।
ରୁହ ଟିକେ, ଯୋଉମାନେ ଦୁର୍ନୀତି କରୁଛନ୍ତି।
ମୁଁ ତ ପ୍ରଥମେ ଏଠି ଶୁଣୁଛି ଆମ ନଗର କଂଗ୍ରେସ ସଭାପତି ରଞ୍ଜିତ ବାବୁ ବଡ଼ ସୁନ୍ଦର ଭାବରେ ଭାରି ବ୍ୟସ୍ତ ହେଇକି ମନ ତାଙ୍କର କଷ୍ଟ ହେଉଛି, ମନରେ ତାଙ୍କର ବ୍ୟସ୍ତ ହେଉଛି ଯେ କୋଉ ଦଳର ନୀତି ନାହିଁ ଏ ନାହିଁ। ମୁଁ ତାଙ୍କ ମନରେ କଷ୍ଟଟା, କିନ୍ତୁ ଅସଲ କଷ୍ଟଟା ଆପଣ ଜାଣିବା ଦରକାର। ସେ ଅନ୍ୟ କୋଉ ଦଳକୁ କହୁନାହାନ୍ତି, ତାଙ୍କ ନେତା ଯୋଉ ତାଙ୍କ ଭକ୍ତ ଦାସ, ଆପଣ ଜାଣିଛନ୍ତି ନା ନାହିଁ, ଯିଏ ଆଜି ଦିଲ୍ଲୀପ ରାୟ କ୍ୟାଣ୍ଡିଡେଟ୍ ଯୋଉ ମେ ଫେୟାରରେ ଭକ୍ତ ଦାସ ସେଇଠି ରହିଛନ୍ତି, ପରମାନେଣ୍ଟ ଭକ୍ତ ଦାସଙ୍କ ପୁଅ ସେଇଠି ରହିଛନ୍ତି, ସେଇଠି ରହିକି ସବୁ କଥା ଚାଲିଛି। ତେଣୁ ତାଙ୍କ ନେତାମାନେ ସେଇ କାମ କରନ୍ତି। ଏପଟେ ଏପଟେ
ଦେଇକି କହିଲେ ପିସି ସଭାପତି ଯୋଉଠି କହିଲେ ମୁଁ ଭୋଟ ସେଇଠି ଦେଇଛି।
ଆଜ୍ଞା, ଏମାନେ ଗୋଟିଏ କଥା ଏପଟେ କହିବେ, ମୁହଁରେ ଗୋଟେ କଥା, ଆଉ ଗୋଟେ
ଭାଇ, ଯୋଉ କଥାଟା କହିଲେ ତାର କୌଣସି ତଥ୍ୟ ଭିତ୍ତିକ ନାହିଁ।
କୋଉଥିରେ ତଥ୍ୟ ଅଛି?
ଆଜ୍ଞା ଶୁଣନ୍ତୁ, ଗମାଙ୍ଗ ମୂଳ ଥିଲା କଂଗ୍ରେସ, ଗମାଙ୍ଗ ସବୁ ମୂଳରୁ କଂଗ୍ରେସ ଥିଲେ। କହିଲେ ଆମେ ଦଳ କଥା ମାନିବୁ, ପଇସା ଲୋଭରେ ଘୋଡ଼ା ବେପାରକୁ ଧରିକିରି ପଳେଇଲେ।
ସଭାପତି ଯୋଉଠି କହିଲେ ମୁଁ ସେଇଠି ଭୋଟ ଦେଇଦେଲି।
କୋଉଠି କହିଲେ? କୋଉଠି କହିଲେ ସେ?
ଭୋଟ ଦେଇକି ଆଇଲା ପରେ ଏଇ କଥା କହିଲେ।
ଆଜ୍ଞା ଶୁଣନ୍ତୁ, ସେ ଯିଏ ଚୋରି କରିବ ଆଜ୍ଞା, ଚୋର ମୁହଁ ଚୌକି ଟାଣ।
ବାରବାଟୀ ଚାଷ ଯୋଉ ଆମର ଓଡ଼ିଆରେ ଯୋଉ ଢେଗ ସବୁ ରହିଛି, ପୂର୍ବପୁରୁଷ ଲେଖିକି ଯାଇଛନ୍ତି, ସେଟା କ'ଣ ଭୁଲ? ଗାଲୁଆଙ୍କର ବାରବାଟୀ ଚାଷ।
କଂଗ୍ରେସ ବିଜେପି ତାଙ୍କର ବାଡିଆ ପିଟା ହଉଛନ୍ତି, ଏ ବିଜେଡି କାହିଁ ଏତେ ଶାନ୍ତ ପଡିଯାଇଛି?
ଶୁଣନ୍ତୁ, ଆମେ ବାସ୍ତବିକ ଯିବା। ବର୍ତ୍ତମାନ ଜଣେ କହିଲେ ଯେ ବିଜେପି ଦୁର୍ନୀତିକି ଦଉନାହିଁ। ଦିଲ୍ଲୀପ ରାୟ କେଉଁଥିରେ 3 ବର୍ଷ କୋଇଲା ଦୁର୍ନୀତିରେ ତାଙ୍କୁ ରାୟ ଅଛି, ତାଙ୍କୁ ଦଣ୍ଡ ଦିଆଯାଇଛି। ଏବଂ ରବି ଯେଉଁ ଆମର ରବୀନ୍ଦ୍ର ଜେନା, ସିଏ ମଧ୍ୟ ଚିଟଫଣ୍ଡ କେସ୍ରେ ଅଛନ୍ତି। ପ୍ରଭା ତ୍ରିପାଠୀ ଯିଏ ବେଲୁ ମଦ କେସ୍ରେ ମଧ୍ୟ ଥିଲେ। ସେମାନଙ୍କୁ କିଏ ପ୍ରୋତ୍ସାହନ ଦେଉଛି?
ଯେତେ ଦୁର୍ନୀତିଗ୍ରସ୍ତ ନେତା
ଚାଲିଛି କଥା ବିବେକାନୁମୋଦିତ। ବର୍ତ୍ତମାନ ଗୋଟେ କଥା ଚାଲିଛି ସାରା ଓଡ଼ିଶାରେ, ବିବେକାନୁମୋଦିତ। ବିବେକଟା କୋଉଟା ସେଇଟାକୁ ଆଗ ପଚରାଯାଉ। ବିବେକଟା କ'ଣ? ଯୋଉମାନେ ବର୍ତ୍ତମାନ କ୍ରସ୍ ଭୋଟିଂ କରିଛନ୍ତି ସେମାନେ କୋଉ ଦଳର ସଦସ୍ୟ, ତାଙ୍କୁ କୋଉମାନେ ଭୋଟ ଦେଇଛନ୍ତି, ତାଙ୍କୁ ଦଳର ହ୍ୱିପ୍ ଜାରି ହେଇଥିଲା କି ନାହିଁ, ଯୋଉ ଲକ୍ଷ ଲକ୍ଷ ଲୋକ ଯୋଉ ଭୋଟ ଦେଇକି ତାଙ୍କୁ ନିର୍ବାଚିତ କରିଥିଲେ, କୋଉ ଦଳକୁ ଭୋଟ ଦେଇଥିଲେ? ଆଉ ଆଜି କହୁଛନ୍ତି ବିବେକ। ଏଇଟା କ'ଣ ବିବେକ?
କଣ କହିଲେ?
This is all about business.
Business.
ଆପଣ ଚାକିରି କରୁଛନ୍ତି, if you get more salary, you will transfer to other agency. ହେଲା।
ଆଜ୍ଞା, ନୀତି ନିୟମ ମାନିକି ଯିବାକୁ ପଡିବ ନା, ସେମିତି ତ ଡେଇଁ ପଡିଲେ ହବନି।
ନୀତି କ'ଣ? It is all about business.
ଆଜ୍ଞା, ଇଏ ରାଜନେତା ଯେମିତି ଡେଉଁଛନ୍ତି, ଚାକିରିରେ ସେମିତି ଡେଇଁ ହବନି।
କିଛି ମୂଲ୍ୟ ନାହିଁ, ସବୁ ପଇସାର ଖେଳ। ଯୋଉଠି ପଇସା ଯିଏ ପାଇଲା ତାଙ୍କର କିଛି ମୋରାଲିଟି କିଛି।
ନିର୍ବାଚନରେ ଆପଣ କଣ ଦେଖିଲେ? ଖାଲି ପଇସା ଖେଳ।
ସିଏ ସଦାବେଳେ ଦେଖା ହଉଛି, ଦେଖା ହବ।
ଏବେ ଯେଉଁ ଚର୍ଚ୍ଚା ହେଉଛି ଘୋଡ଼ା ବେପାରର, ଘୋଡ଼ା ବେପାର ଆକ୍ଚୁଆଲି ଶିଖେଇବା ଲୋକ ହେଉଛନ୍ତି ନବୀନ ବାବୁ। ଘୋଡ଼ା ବେପାର ଓଡ଼ିଶାରେ ଯଦି କିଏ ଶିଖେଇଥିବେ ସିଏ ହେଉଛନ୍ତି ନବୀନ ବାବୁ। କଂଗ୍ରେସର ଜଣେ ଷ୍ଟାଣ୍ଡିଂ ଯିଏ ବିରୋଧୀ ଦଳ ନେତା ଥିଲେ ତାଙ୍କୁ କିଣି ଆଣିକି ବସେଇ ଦେଇଥିଲେ। ନବୀନ ବାବୁ କିଣିବାର ଏକ୍ସପର୍ଟ। ଆପଣ ଯଦି ଦେଖିବେ, ମୁଁ ଭୂପେନ୍ଦର ସିଂଙ୍କ କଥା କହୁଛି, ଆପଣ ଯଦି ଦେଖିବେ ବିରୋଧୀ ଶୂନ୍ୟ ରାଜନୀତି କରିବାକୁ ପାଇଁ ନବୀନ ବାବୁ ଆଗକୁ ଆସିଥିଲେ। ବିରୋଧୀ ଶୂନ୍ୟ ରାଜନୀତି, କେହି ବିରୋଧରେ ରହିବେନି। 147ରୁ 147 MLA ଆମେ ନେବୁ, 21 MPରୁ 21 MP ନେବୁ, ଏଇ ଚିନ୍ତାଧାରାରେ ନେଇକି ଯାଉଥିଲେ। ଯଦି ଆମେ କଳିଯୁଗରେ କହିବା, ସବୁଠୁ ବଡ଼ ମୂଲ୍ୟବାନ ହେଲା ପଇସା।
ଆପଣଙ୍କ ଆଗରେ ଯଦି ମୁଁ ଏଇନା 5 କୋଟି ଟଙ୍କା ଥୋଇବି, ଆପଣ କହିବେ ପ୍ରଭାତ ବାବୁ ଆପଣ ଏମ୍ପି ହେଇଯାଆନ୍ତୁ, ଆପଣ ବି କହିବେ ହେଇଯାଆନ୍ତୁ ବୋଲି। ତେଣୁ ଯେଉଁ ଏମ୍ଏଲ୍ଏ ମାନେ ବିବେକରେ ଭୋଟ ଦେଇଛୁ, ଏଥିରେ ଭୋଟ ଦେଇଛୁ, ସେଥିରେ ଭୋଟ, ସେଇଟା କିଛି ନୁହଁ।
ଶୁଣନ୍ତୁ ଆଜ୍ଞା, ସବୁ ରାଜନୈତିକ ଦଳ ହେଉଛନ୍ତି
ଇଏ ବି ସମାନ କଥା କହିଲେଣି।
ତେଣୁ ସେମାନେ ଓଡ଼ିଶାବାସୀଙ୍କୁ ଚୋର କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଆଜିର ସମାଜ ବା ଓଡ଼ିଶା ଯେଉଁ ଗତିରେ ଉନ୍ନତି କଲାଣି, ଯଦି ଏଇଭଳିଆ ଘୋଡ଼ା ବେପାର ହେବ, ଓଡ଼ିଶା ମଧ୍ୟ ତଳକୁ ତଳ ଆସିବ। ତେଣୁ ଆମେ କାହାକୁ କହିବା?
ଏଇ ଯୋଉ ଘୋଡ଼ା ବେପାର, ରାଜ୍ୟସଭାରେ ଘୋଡ଼ା ବେପାର ହେଇଛି, ଆପଣ ଏମଏଲଟି ହେଇଥାନ୍ତେ ଯଦି, ଆପଣଙ୍କ ପାଖରେ ଦଳର ପଇସା ନାହିଁ, ଦଳ ବର୍ତ୍ତମାନ ନାହିଁ ପାୱାରରେ, ଚଳିବେ କେମିତି? କିନ୍ତୁ ଦିନେ ସାଧାରଣ ଲୋକ ଯିଏ ଭୋଟ ଦେଇଛନ୍ତି ତାଙ୍କ କଥା ଆପଣମାନେ କୋଉଦିନ ଚିନ୍ତା କରୁନାହାନ୍ତି, କାରଣ କାହା ବଳରେ ଆପଣ ବଳିଆନ।